ଗୃହରେ ବିଶୃଙ୍ଖଳିତ ଆଚରଣ ଲାଗି 7 ଦିନ ଲାଗି ଗୃହରୁ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ ଦଣ୍ଡ ବିରୁଦ୍ଧରେ ଚାରିଆଡ଼େ ପ୍ରତିବାଦର ନିଆଁ।
ଆମେ ନିନ୍ଦା କରିବୁ ଏବଂ ତାଙ୍କର ଅପଚେଷ୍ଟାକୁ, ତାଙ୍କର କଣ୍ଠରୋଧ କରିବା।
ମଙ୍ଗଳବାର ବିଧାନସଭା ପରିସରରେ ଥିବା ପ୍ରତିମୂର୍ତ୍ତି ତଳେ କଂଗ୍ରେସ ସଭ୍ୟ କରିଥିଲେ ପ୍ରତିବାଦ। ବାହିନୀପତିଙ୍କ ନିର୍ବାଚନ ମଣ୍ଡଳୀ ଜୟପୁରରେ ଏହି ନିଲମ୍ବନକୁ ଜୋରଦାର ବିରୋଧ କରାଯାଇଥିଲା। ଆଠଗଡ଼ ଯୁବ କଂଗ୍ରେସ ପକ୍ଷରୁ ବିଜେପି ବିରୁଦ୍ଧରେ ନାରାବାଜି ସହ ଜୟନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ନବରଙ୍ଗପୁରରେ ନିଲମ୍ବନ ଆଦେଶକୁ ବିରୋଧ କରି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ବିଧାୟକ ଜୟନାରାୟଣ ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଆକ୍ରମଣକାରୀଙ୍କୁ ଦଣ୍ଡ ବଦଳରେ ନିର୍ଦ୍ଦୋଷୀଙ୍କୁ ଦଣ୍ଡ ଦେବା ଏ କି ପ୍ରକାର ମାନସିକତା କହି ଗର୍ଜିଛନ୍ତି ସରକାରଙ୍କ ଉପରେ। ବିରୋଧୀଙ୍କ ସ୍ୱରକୁ ଚାପି ଦେବାର ଷଡ଼ଯନ୍ତ୍ର ଚଳିବନି ବୋଲି ଚେତାଇ ଦେଇଛନ୍ତି।
ଯେ ତାରାପ୍ରସାଦ ବାହିନୀପତି ପାଞ୍ଚ ପାଞ୍ଚ ଥର MLA, ଯେଉଁଟାକି ପବିତ୍ର ଗୃହ, ଯେଉଁଟାକି ଆମର ଆସେମ୍ବଲି ଅଛି, ସେଇ ଜାଗାରେ ଅସଭ୍ୟ ଭାଷାରେ ଗାଳି କରି ଫିଲ୍ଡ ଧରିକିରି ଯେଉଁ ହିସାବରେ ବ୍ୟବହାର କରିଛନ୍ତି, ସେଇଟା ନିନ୍ଦନୀୟ କଥା। ତା ପ୍ରତିବାଦରେ ଆଜି ଜୟପୁର କଂଗ୍ରେସ ଡିଷ୍ଟ୍ରିକ୍ଟ କଂଗ୍ରେସ ଅଫିସରେ ପ୍ରତିବାଦ କରାହେଇଛି ଆଉ ତାଙ୍କ କୁଶପୁତ୍ତଳା ଦାହ କରାହେଇଛି। ଯଦି ଜୟନାରାୟଣ ମିଶ୍ରଙ୍କୁ ତାଙ୍କ ଏଗେନଷ୍ଟରେ ଆସେମ୍ବଲିରେ ଯଦି କିଛି ଆକ୍ସନ୍ ନ ନିଆଯାଏ, ଏଇ ପ୍ରକାର ବିଜେପିର ଯେଉଁ ଦାଦାଗିରି ଆସେମ୍ବଲି ଭିତରେ ବି ହେଉଛି, ବାହାର ତ ହେଉଥିଲା ଜାଣିଥିଲୁ। ସେ MLA Jayanarayan Mishra ଖଣ୍ଡା କାତି ବୁଲେଇକିରି ଯେଉଁ ହିସାବରେ ବଦନାମ ହେଇକିରି ଥିଲେ ବାହୁବଳୀ MLA ହିସାବରେ, ସେଇଟା ହିଁ ବିଧାନସଭାରେ ବି ଦେଖେଇଦେଲେ। ସେଥିପାଇଁ ଆମେ କଂଗ୍ରେସ ପାର୍ଟି କୋରାପୁଟ ଡିଷ୍ଟ୍ରିକ୍ଟ ସାରା ସବୁ ଏରିଆରେ, ଜୟପୁର ଟାଉନରେ ବି ବିରୋଧ କରୁଛୁ ତାଙ୍କୁ। ଆଉ ଯଦି ସେ ଜୟପୁରକୁ ଆସନ୍ତି, ତାହେଲେ ଆମେ ଘୋର ବିରୋଧ କରିବୁ। ଦରକାର ପଡ଼ିବ ତାହେଲେ ଆମେ ତାଙ୍କୁ କଳା ପତାକା ବି ଦେଖାଇବା ପାଇଁ ପଛେଇବୁନି।
ଘଟଣା ଘଟିଲା ଓଡ଼ିଶା ବିଧାନସଭାରେ, ତାକୁ ଘୋର ନିନ୍ଦା କରୁଛୁ ଏବଂ ଦୁଃଖ ପ୍ରକାଶ କରୁଛୁ। ଜଣେ ବରିଷ୍ଠ ବିଜେପି MLA ଯେଉଁ ପ୍ରକାର ଭାବରେ ଅଗଣତାନ୍ତ୍ରିକ ଭାବରେ ବିଧାନସଭାରେ ସ୍ଥାନୀୟ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ବାହିନୀପତି ଯେଉଁ ଅସାଧାରଣ କରିଛନ୍ତି, ଅତି ଲଜ୍ଜାର ବିଷୟ ଏବଂ ଦୁଃଖର ବିଷୟ।
ଦେଖନ୍ତୁ, ବିଧାନସଭା ହେଉଛି ଗୋଟେ ରାଜ୍ୟର ଗୋଟେ ମନ୍ଦିର, ଯୋଉଠି ଆମେ ସମ୍ବିଧାନର ଶପଥ ନେଇକି ଏ ରାଜ୍ୟର ଜନସାଧାରଣ ଯାହାକୁ ନିର୍ବାଚନ କରନ୍ତି, ସେମାନେ ଜନପ୍ରତିନିଧି ରୂପେ ସମ୍ବିଧାନର ଶପଥ ନେଇକି ଗୋଟେ ରାଷ୍ଟ୍ର ହିତରେ ଯୋଉ କାମ କରାଯାଏ ତା ପ୍ରତି ନିଷ୍ପତ୍ତି ନିଅନ୍ତି। କିନ୍ତୁ ଆଉ ସେ ବିଧାନସଭାରେ ଶାସକ ଦଳ ନିଜ ଦାୟିତ୍ୱ ନିଭାନ୍ତି ଏବଂ ବିରୋଧୀ ଦଳ ନିଜ ଦାୟିତ୍ୱ ନିଭାନ୍ତି। ଭାରତ ସ୍ୱାଧୀନ ହେବା ପରଠୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ରାଜ୍ୟରେ, ଦେଶରେ, ଲୋକସଭାରେ, ରାଜ୍ୟସଭାରେ ଏବଂ ବିଧାନସଭା, ବିଧାନ ପରିଷଦରେ ସମସ୍ତ ଶାସକ ଦଳ ଏବଂ ବିରୋଧୀ ଦଳ ନିଜ କାମ କରନ୍ତି। କିନ୍ତୁ ଯେଉଁଭଳି ଭାବରେ ବିଜେପି ସରକାରର ସତ୍ତାର ଯୋଉ ମତ୍ତ ଗର୍ବ ତାଙ୍କର ବଢିଛି ଏବଂ ବିରୋଧୀ ଉପରକୁ ସେମାନେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ।
ବୁଧବାର ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ କଂଗ୍ରେସ ଭବନରେ ପିସି ସଭାପତିଙ୍କ ଅଧ୍ୟକ୍ଷତାରେ ପରବର୍ତ୍ତୀ ରଣନୀତି ନେଇ ବୈଠକ ହୋଇଥିଲା। ବାହିନୀପତିଙ୍କ ବାସଭବନକୁ ଯାଇ ପିସି ସଭାପତି, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ପ୍ରମୁଖ ଭେଟିଥିଲେ। ବାହିନୀପତି କହିଥିଲେ, ତାଙ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲେ ଜୟନାରାୟଣ। ପବିତ୍ର ଗୃହରେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ବିଜେପିର ଆଚରଣ। ଜୟନାରାୟଣଙ୍କୁ ଉଚିତ ଜବାବ ସେ ଦେଇପାରିଥାନ୍ତେ, କିନ୍ତୁ ଶାଳୀନତା ଭୁଲି ନାହାନ୍ତି। ବାହିନୀପତିଙ୍କ ଉପରେ ନିଲମ୍ବନ ପ୍ରତ୍ୟାହାର ଦାବି କରି ବିଜେଡି ବାଚସ୍ପତିଙ୍କୁ ଭେଟିଥିଲା। ବିଧାନସଭା ଗୋଟିଏ ନିର୍ଦ୍ଦିଷ୍ଟ ଦଳର ନୁହେଁ, ବାଚସ୍ପତି ନିଜ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦାବି କରିଥିଲା ବିଜେଡି।
ସ୍ତ୍ରୀମାନଙ୍କ ସୁରକ୍ଷା କଥା କୁହେ, ତାକୁ ଆଜି ଯେପରି ଭାବରେ ପ୍ରତିହତ କରୁଛି ବିଜେପି ସରକାର, ତାକୁ ଏକ ନିନ୍ଦନୀୟ। ଏକଛତ୍ରବାଦ ଶାସନ ଚାଲିଛି।
ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ଆମେ ସେ ସମ୍ପର୍କରେ ଆଜି ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ସାକ୍ଷାତ କଲୁ ବିଜୁ ଜନତା ଦଳ ତରଫରୁ ଏବଂ ଗତକାଲି ମାନ୍ୟବର ବାଚସ୍ପତି ଯେଉଁ ନିଷ୍ପତ୍ତି ନେଲେ, ଆମେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କଲୁ ଯେ ସେ ନିଷ୍ପତ୍ତି ନେବା ପୂର୍ବରୁ ଘଟଣାଟିର ଆଉ ଟିକେ ଅଧିକ ଗଭୀର ତର୍ଜମା କରିବାର ଆବଶ୍ୟକତା ଥିଲା ଏବଂ ଆମେ ଅନୁରୋଧ କରିଛୁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ, ଯିଏ କଂଗ୍ରେସ ଦଳର ଜଣେ ସିନିୟର ବିଧାୟକକୁ ଯେଉଁ ପ୍ରକାର ଭାବରେ ଗୃହରୁ 7 ଦିନ ପାଇଁ ନିଲମ୍ବନ କରାଗଲା, ସେ ସମ୍ପର୍କରେ ମାନ୍ୟବର ବାଚସ୍ପତି ପୁନର୍ବିଚାର କରନ୍ତୁ। ଗୃହ ସମସ୍ତଙ୍କର, ଗୃହ କେବଳ ଗୋଟିଏ ଦଳର ନୁହେଁ, ଗୃହ କେବଳ ସରକାରଙ୍କ ନୁହେଁ କି ବିରୋଧୀ ଦଳର ନୁହେଁ, ଗୃହ ସମସ୍ତଙ୍କର ଏବଂ ଗୃହର ସୁପରିଚାଳନା କରିବାର ପ୍ରମୁଖ ଦାୟିତ୍ୱ ହେଉଛି ସରକାରଙ୍କର। ତେଣୁ ସରକାରରେ ଥିବା ମାନ୍ୟବର ସଭ୍ୟମାନେ ମଧ୍ୟ ଅଧିକ ଶାଳୀନତା ଓ ସଂଯମତା ରକ୍ଷା କରିବାର ଆବଶ୍ୟକତା ଥିଲା ବୋଲି ଆମେ ଅନୁଭବ କରୁଛୁ। ଏବଂ କାଲି ଏ ଦୁର୍ଭାଗ୍ୟଜନକ ଘଟଣାକ୍ରମରେ କଂଗ୍ରେସ ଦଳର ଯେଉଁ ସିନିୟର ବରିଷ୍ଠ ସଦସ୍ୟଙ୍କୁ ନିଲମ୍ବନ କରାଗଲା, ତାର ମାନ୍ୟବର ବାଚସ୍ପତି ପୁନର୍ବିଚାର କରନ୍ତୁ ବୋଲି ଆମେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ ଏବଂ ଆମେ ସେ ଅନୁରୋଧ କଲୁ।
ଗୃହ କାର୍ଯ୍ୟ ଆରମ୍ଭ ମାତ୍ରେ କଂଗ୍ରେସ ସଭ୍ୟ ଗାନ୍ଧୀ ମୂର୍ତ୍ତି ତଳକୁ ଆସି ପ୍ରତିବାଦ କରିଥିଲେ। ବାହିନୀପତିଙ୍କ ପ୍ରତି ଅବିଚାର ବିରୁଦ୍ଧରେ ଧାରଣା ଦେଇଥିଲେ। ବାହିନୀପତିଙ୍କୁ ସମର୍ଥନ କରି ଧାରଣାସ୍ଥଳକୁ ଆସିଥିଲେ ବିଜେଡି ସଭ୍ୟ। ବାହିନୀପତିଙ୍କୁ ବୁଝାଇ ଧାରଣା ଭାଙ୍ଗି କଂଗ୍ରେସ ସଭ୍ୟଙ୍କୁ ଗୃହ କାର୍ଯ୍ୟରେ ସାମିଲ ହେବାକୁ ଧାରଣାସ୍ଥଳକୁ ଆସି ଅନୁରୋଧ କରିଥିଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ସରକାର ଦଳ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ। ହାତ ଯୋଡ଼ି ଅନୁରୋଧ କରିଥିଲେ ସୁଦ୍ଧା ବାହିନୀପତି ବୁଝିନଥିଲେ। ପୁରା ଘଟଣାରେ ଗୃହ କମିଟି ଗଠନ କରି ତଦନ୍ତ କରନ୍ତୁ ସରକାର ବୋଲି କହିଥିଲେ।
ଆୱାରରେ ଅନରେବୁଲ ଆମର ଏଲ୍ଓପି, କଂଗ୍ରେସ ଦଳର ବିଧାୟକ ଦଳର ନେତା ଗୃହରେ କହିଲେ ଯେ ଆମକୁ ବିବୃତ୍ତି ଦେବା ପାଇଁ କହିଲେ, କିନ୍ତୁ ବାଚସ୍ପତି କହିଲେ ଯେ ଆମେ କ୍ୱେଶ୍ଚିନ୍ ଆୱାର ପରେ ଆଲୋଚନା କରିବା। ସେମାନେ କିନ୍ତୁ ନ କହିକି ଉଠିକି ପଳେଇ ଆସି ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି। ତେଣୁ ବାଚସ୍ପତି ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ଯାଇକି ତାଙ୍କେ ଆଲୋଚନା କରିକି ଡାକନ୍ତୁ, ଗୃହରେ ବସନ୍ତୁ, ତାଙ୍କ ବିଷୟ ଆମେ ଆଲୋଚନା କରିବା। ତେଣୁ ତାଙ୍କ ନିର୍ଦ୍ଦେଶରେ ଆମେ ଆସିଥିଲୁ ଏବଂ ତାଙ୍କ ସାଙ୍ଗେ ଆଲୋଚନା ବି କଲୁ। ସେମାନେ ବସିକି ବିଚାର କଲା ପରେ ଭିତରକୁ ଆସିବେ, ଆମେ ଯାହା ସବୁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ କରିବୁ।
ବିରୋଧୀ ଦଳ ନେତାଙ୍କୁ ସସ୍ପେଣ୍ଡ କରୁଛନ୍ତି, ବିରୋଧୀ ଦଳକୁ କହିବାର ସୁଯୋଗ ଦେଉନାହାନ୍ତି। ସାମ୍ବାଦିକମାନେ ମଧ୍ୟ ସେମିତି କିଛି ଭୁଲ କରିନାହାନ୍ତି। ଆପଣମାନେ ଯାହା କରିଛନ୍ତି ଦେଖେଇଛନ୍ତି, ବିରୋଧୀ ଦଳ ଯାହା କରିଛି ଦେଖାଉଛନ୍ତି। ବରଂ ମୋ ଜାଣିବାରେ ସରକାରୀ ଦଳର କଥା ଅଧିକା ଦେଖାହେଉଛି, ବିରୋଧୀ ଦଳର କଥା କମ୍ ଦେଖାହେଉଛି। ତଥାପି ଆମେ ତାକୁ ସାମ୍ବାଦିକମାନଙ୍କୁ ସମର୍ଥନ କରୁଛୁ। ତମ ସମର୍ଥକ ସେମାନେ ସେ ଏତେ ପର୍ଯ୍ୟନ୍ତ ବୁଝିପାରିଲେନି ବିଧାନସଭା କେମିତି ଚାଲିବ। ସାମ୍ବାଦିକମାନେ ସରକାର ଯାହା କହିବେ ଲେଖିବେ, ତମ ତ ଲେଖାକୁ ସେ ମନା କରିନାହାନ୍ତି, କିନ୍ତୁ ତମେ ଯେଉଁ ଅଶ୍ଳୀଳତା, ତମେ ଯେଉଁ ଗୁଣ୍ଡାଗିରି, ତାକୁ ସେ ଲେଖିବେ ନା ନାହିଁ? ତମ ଗୁମର ପଦାରେ ପଡ଼ିବାରୁ ତମେ ଆଜି ବିଧାନସଭା ବନ୍ଦ କରିଛ। ଏ ଅନ୍ୟାୟ ଚଳିବ ନାହିଁ।
ବାହିନୀପତିଙ୍କ କଲର ଧରିଥିଲେ ଜୟନାରାୟଣ। ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥିଲା ବେଳେ ହାତ ଯୋଡ଼ି ଉତ୍ତର ପଢ଼ନ୍ତୁନି କହିବା ସହ ବାହିନୀପତି ମାଇକ୍ ଛଡ଼ାଇବାକୁ ଉଦ୍ୟମ ବେଳେ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଥିଲା। ଶାସକ ଓ ବିରୋଧୀ ବିଧାୟକଙ୍କ ଭିତରେ ଧସ୍ତାଧସ୍ତିରୁ ହାତାହାତି ଯାଏ କଥାର ସାକ୍ଷୀ ରହିଗଲା ଗଣତନ୍ତ୍ରର ପବିତ୍ର ମନ୍ଦିର। ଜୟପୁର ମାନସ, ଆଠଗଡ଼ରୁ ମନୋଜ, ନବରଙ୍ଗପୁର ରବି, ଭୁବନେଶ୍ୱରରୁ ମାନସ, ରବୀନ୍ଦ୍ର, ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଦୋଳ ହୋଲି ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା।